ପ୍ରକାଶଙ୍କୁ ଶାସ୍ତି ଦେଇଥିଲେ ପୂର୍ବ ନବୀନ ସରକାର। ସିବିଆଇ ଅଧ୍ୟକ୍ଷ ପଦ ପାଇବାରୁ ବଞ୍ଚିତ ରଖିଥିଲେ। ମିଛ କେସ୍ କରି ଫସାଇଥିଲେ, କଙ୍କଡା ଭଳି ଗୋଡ଼ ଭିଡ଼ିଥିଲେ। 77 ବ୍ୟାଚ୍ର ଆଇପିଏସ୍ ଅଫିସରଙ୍କୁ ଉପଦେଷ୍ଟା କଲେ ମୋହନ। ଶାସ୍ତି ଦେଇଥିଲା ବିଜେଡି, ଯୋଗ୍ୟ ସ୍ଥାନ ଦେଲା ବିଜେପି। ଦକ୍ଷତାର ସହ 39 ବର୍ଷ ଧରି ପୋଲିସ ବିଭାଗରେ କାର୍ଯ୍ୟ କଲେ। ପୂର୍ବ ନବୀନ ସରକାର ତାହାର ପୁରସ୍କାର ବି ଦେଲେ। 2012ରୁ 2014 ଓଡ଼ିଶା ପୋଲିସ ବିଭାଗର ମହାନିର୍ଦ୍ଦେଶକ ହେଲେ। କିନ୍ତୁ ମୁକ୍ତ ଓ ଅବାଧ ନିର୍ବାଚନକୁ ତୁଲାଇବାରୁ ନବୀନ ବାବୁ ରାଗିଗଲେ। କାହିଁକି ନା 2014 ସାଧାରଣ ନିର୍ବାଚନ ସମୟରେ ପ୍ରକାଶ ଜବତ କରିଥିଲେ ଚାଲାଣ ହେଉଥିବା ବିଜେଡି ଟଙ୍କା। ଆଉ ଏହାପରେ ତାଙ୍କର ବଦଳି ହୋଇଯାଇଥିଲା। ଏମିତିକି 6 ବର୍ଷ ତଳର ଏକ ଫାଇଲ ରିଓପନ୍ କରି ତାଙ୍କୁ ଫସେଇବାକୁ ପଛେଇ ନଥିଲେ ନବୀନ ବାବୁ। ପୋଲିସ ହାଉସିଂ ବୋର୍ଡ କର୍ପୋରେସନର ଚେୟାରମ୍ୟାନ୍ ଥିବାବେଳେ ପ୍ରକାଶ ମିଶ୍ର ପୋଲିସ ଗୃହ ନିର୍ମାଣ ପାଇଁ ଷ୍ଟିଲ୍ ଏବଂ ରଡ୍ ବ୍ୟବସାୟୀଙ୍କୁ ଅଗ୍ରିମ ଟଙ୍କା ଦେଇଥିବା ଅଭିଯୋଗରେ ତାଙ୍କ ବିରୋଧରେ 2015ରେ ଭିଜିଲାନ୍ସ କେସ୍ ହେଲା। ଆଉ ଏଥିରୁ ସ୍ପଷ୍ଟ ହୋଇଥିଲା ଯେ 2014ରେ ପ୍ରକାଶ ବିଜେଡି ଟଙ୍କା ସିଜ୍ କଲେ, 2015ରେ ମିଥ୍ୟା କେସ୍ ଖାଇଲେ, ଯାହାକୁ ପରବର୍ତ୍ତୀ ସମୟରେ ହାଇକୋର୍ଟ ମଧ୍ୟ ଭର୍ତ୍ସନା କରିଥିଲେ। କିନ୍ତୁ ସିଆର୍ପିଏଫ୍ର ଡିଜି ହୋଇଥିବା ପ୍ରକାଶ ଏହି ମିଥ୍ୟା ମାମଲା ପାଇଁ ସିବିଆଇ ଡାଇରେକ୍ଟର ଭଳି ବଡ଼ ପଦବୀ ପାଇବାରୁ ବଞ୍ଚିତ ରହିଗଲେ। 2016 ମସିହାରେ ଅବସର ଗ୍ରହଣ କରିଥିବା ଓଡ଼ିଶାର ଏହି ଦକ୍ଷ ଆଇପିଏସ୍ ଅଫିସରଙ୍କୁ ବିଜେପି ସରକାର ଦେଇଛି ବଡ଼ ପଦବୀ। ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି ଦେଇଛନ୍ତି ମୋହନ ସରକାର। 1977 ମସିହାରେ ଏହି ସୁଦକ୍ଷ ଆଇପିଏସ୍ ଅଫିସରଙ୍କୁ ମିଳିଛି କ୍ୟାବିନେଟ୍ ପାହ୍ୟା। ନିକଟରେ କମେଡି ଇନ୍ ଖାକି ପୁସ୍ତକ ଲେଖି ଚର୍ଚ୍ଚାକୁ ଆସିଥିଲେ ପ୍ରକାଶ ମିଶ୍ର। କେମିତି ନବୀନ ବାବୁ ବଡ଼ ବଡ଼ ମିଟିଂରେ କେବଳ ବସି ରୁହନ୍ତି ଆଉ ମିଟିଂ ସରିଲେ ଖାଇବା ଭଲ ହୋଇଛି ବୋଲି କୁହନ୍ତି। ଏମିତିକି ହିଞ୍ଜିଳିରୁ ବାରମ୍ବାର ଜିତୁଥିବା ନବୀନ ନିଜେ ନିଜ ନିର୍ବାଚନ ମଣ୍ଡଳୀର ନାଁ ଜାଣିନଥିବା ପ୍ରକାଶ ପରୋକ୍ଷରେ ନିଜ ବହିରେ ଉଲ୍ଲେଖ କରିଥିଲେ। ପ୍ରକାଶଙ୍କ ସେହି ଅନକନି ବସ୍ ଚାପ୍ଟର ଏବେ ବିରୋଧୀ ବିଜେଡିକୁ ଚିନ୍ତାରେ ପକାଇଛି। ଆଉ ଏବେ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି ପାଉଛନ୍ତି, ଲୋକେ କହୁଛନ୍ତି ଶାସ୍ତି ଦେଇଥିଲେ ନବୀନ, ସ୍ଥାନ ଦେଲେ ମୋହନ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।